ରାଜ୍ୟରେ ଆଉ 186 କରୋନା ପଜିଟିଭ, ଜଣେ ମୃତ। ଭୁବନେଶ୍ୱରରୁ 16 ନୂଆ ସଂକ୍ରମିତ, ଦୁଇଟି ଲୋକାଲ କେସ୍। ଏନ୍ଡିଆର୍ଏଫ୍, ଓଡ୍ରାଫ ଓ ଅଗ୍ନିଶମ ବିଭାଗର ଆଉ 13 ସଂକ୍ରମିତ। ରାଜ୍ୟରେ ମୋଟ 3909 ଜଣ ଆକ୍ରାନ୍ତ।
ଦେଶରେ କରୋନାର ନୂଆ ରେକର୍ଡ। ଗୋଟିଏ ଦିନରେ 11,929 ସଂକ୍ରମିତ, 311 ଜଣଙ୍କର ଗଲା ଜୀବନ। ମୃତ୍ୟୁ ସଂଖ୍ୟା 9000 ପାର, ଚିନ୍ତା ବଢ଼ାଇଛି ମେଟ୍ରୋ ସିଟି। ଦିଲ୍ଲୀରେ ସ୍ଥିତି ନେଇ କେଜରିୱାଲଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୈଠକ।
ଓଡ଼ିଶା ହେବ ଷ୍ଟିଲ୍ ହବ୍। ରାଜ୍ୟରେ ପୁଞ୍ଜିନିବେଶ କରିବାକୁ ବିଶ୍ୱର ବଡ଼ ଷ୍ଟିଲ୍ କମ୍ପାନୀ ଆଗ୍ରହୀ। ପାରାଦୀପରେ ଜେଏସ୍ଡବ୍ଲ୍ୟୁର 53,000 କୋଟି ଟଙ୍କାର ପୁଞ୍ଜିନିବେଶ ପରେ ଫେରୁଛି ଆର୍ସେଲର ମିତ୍ତଲ। ପ୍ରାଥମିକ ପର୍ଯ୍ୟାୟରେ କରିବ 2000 କୋଟିର ବିନିଯୋଗ।
ସୋସିଆଲ ମିଡିଆରେ ପ୍ରୋଫାଇଲ ଫଟୋ ବଦଳାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫେସବୁକ୍ ଓ ଟ୍ୱିଟରରେ ମାସ୍କ ପିନ୍ଧା ଫଟୋ ଅପଲୋଡ। କରୋନା ଲଢ଼େଇରେ ମାସ୍କ ପିନ୍ଧିବା ନେଇ ସରକାରଙ୍କ ନୂଆ ଅଭିଯାନର ଦେଉଛି ବାର୍ତ୍ତା।
ଓଡ଼ିଶା ଫେରିଲେ ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ହାଇଦ୍ରାବାଦରୁ ଆମ୍ବୁଲାନ୍ସରେ ଆସିଲେ ଭୁବନେଶ୍ୱର। ଘରୋଇ ହସ୍ପିଟାଲରେ ଚିକିତ୍ସା ଆରମ୍ଭ। ପ୍ରାୟ 15 ଦିନ ହେବ ହାଇଦ୍ରାବାଦର ଡାକ୍ତରଖାନାରେ ହେଉଥିଲେ ଚିକିତ୍ସିତ।
ଏବଂ ଆଜି ପହିଲି ରଜ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ମଉଜ। ଆଳିରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପାଳିତ ହେଲା ରଜ। ପ୍ରବାସୀଙ୍କୁ ଦିଆଗଲା ପିଠାପଣା ସହ ନୂଆ ଲୁଗା।